99% ଲୋକ ହ୍ୱାଟ୍ସଆପ୍ର ଏ ଟ୍ରିକ୍ ବିଷୟରେ ଜାଣିନାହାନ୍ତି। ଆଉ ଏ ଟ୍ରିକ୍ କୌଣସି ଏମିତି ସେମିତି ଟ୍ରିକ୍ ନୁହଁ, ବହୁତ ସାରା କାମରେ ବି ଆପଣଙ୍କର ଏ ଟ୍ରିକ୍ ଟି ଆସିପାରେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣଙ୍କ ହ୍ୱାଟ୍ସଆପ୍ ଟି ଓପନ୍ କରିସାରିବା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ସେଟିଂସ୍ ଉପରକୁ ଆସିବେ। ଦୁଇଟି ଫୋନ୍ ମୁଁ ଏଠି କାହିଁକି ରଖିଛି? କାହିଁକି ନା ମୁଁ ଦୁଇଟି ଯାକ ୟୁଜ୍ କରିକି ଆପଣଙ୍କୁ ଦେଖେଇଦେବି ହ୍ୱାଟ୍ସଆପ୍ର ଏଇ ଯେଉଁ ଟ୍ରିକ୍ଟା କେମିତି ୟୁଜ୍ ହୁଏ। ହ୍ୱାଟ୍ସଆପ୍ର ସେଟିଂସ୍ ଭିତରକୁ ଆସିଲା ପରେ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଷ୍ଟୋରେଜ୍ ଆଣ୍ଡ ଡାଟାର ଅପସନ୍ ଆସିବ। ସିମ୍ପଲ୍, ଯେତେବେଳେ ଆପଣ ସେଠି କ୍ଲିକ୍ କରିବେ, ଏଇଠି ଦେଖନ୍ତୁ ଗୋଟେ ପ୍ରୋକ୍ସି ଅଫ୍ ଲେଖା ହେଇକି ଗୋଟେ ଅପସନ୍ ଦେଖିବାକୁ ମିଳୁଥିବ। ତ ବାସ୍ ଆପଣ ସେ ପ୍ରୋକ୍ସି ଅଫ୍ ଉପରେ କ୍ଲିକ୍ କଲା ପରେ ସେଟ୍ ଅପ୍ ପ୍ରୋକ୍ସି ଉପରେ କ୍ଲିକ୍ କରିବେ ଆଉ ପ୍ରୋକ୍ସି ହୋଷ୍ଟ ଲେଖା ହେଇକି ଆପଣ ଅପସନ୍ ଆସିବ। ଆଉ ଆପଣ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଲେଖିବାର ଅଛି 1.1.1.1। ଭଲସେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ଲେଖିବାର ଅଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି କ୍ଲିଅରଲି, ଜୁମ୍ କରିକି ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ 1.1.1.1 ଲେଖିବାର ଅଛି। ଲେଖି ସାରିବା ପରେ କ'ଣ ହବ? ଲେଖି ସାରିବା ପରେ ଏଠି ଆପଣ ଟିକ୍ର ଅପସନ୍ ଆସୁଛି, ଆପଣ ଟିକ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଲାଗିବ ଆପଣ ଥରେ ଟିକ୍ ଉପରେ କ୍ଲିକ୍ କଲେ କିନ୍ତୁ ଆପଣଙ୍କର କ୍ଲିକ୍ ହେଲାନି ବୋଲି, କିନ୍ତୁ ଅଲରେଡ଼ି ସେଟା କ୍ଲିକ୍ ହୋଇସାରିଛି। ତାପରେ ଆପଣଙ୍କୁ ବ୍ୟାକ୍ କରିନେବାର ଅଛି। ବାସ୍ ଏତିକି କରନ୍ତୁ ସେଟିଂ। ଏଇଟା ହେଉଛି ଗୋଟେ ସିକ୍ରେଟ୍ ହିଡେନ୍ ସେଟିଂ। ତାପରେ କ'ଣ ହବ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଟ୍ୟାବ୍ରେ ଅଲରେଡ଼ି ୱାଇଫାଇ ମୋର କନେକ୍ଟେଡ୍ ହେଇକି ଅଛି, ମାନେ ଇଣ୍ଟରନେଟ୍ ବର୍ତ୍ତମାନ ମୋର ଟ୍ୟାବ୍ରେ ଚାଲୁଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି, କୌଣସି ବି ଜିନିଷ ଗୋଟେ ଇଣ୍ଟରନେଟ୍ରେ ସର୍ଚ୍ଚ କରି ଦେଖେଇ ଦଉଛି। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁ କରୁ ସାଙ୍ଗେ ସାଙ୍ଗେ ମୋର ଇଣ୍ଟରନେଟ୍ ଅନ୍ ହେଇଗଲା। ମୁଁ ଆପଣ ଆଉ ଥରେ କ୍ଲିକ୍ କରି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ ମୋର ଚାଲିଲା, ମାନେ ଇଣ୍ଟରନେଟ୍ ମୋର ଅନ୍ ଅଛି। ଏ ସିକ୍ରେଟ୍ ସେଟିଂଟା ମୁଁ ହ୍ୱାଟ୍ସଆପ୍ରେ କରିସାରିଛି। ଏବେ ମୁଁ ବ୍ୟାକ୍ କରୁଛି। ଏବେ ମୁଁ ଏଠି ବ୍ୟାକ୍ କରିଦେଲି। ବର୍ତ୍ତମାନ କ'ଣ କରିବି? ଏ ଫୋନ୍ରୁ ମୁଁ ମୋ ଏ ନମ୍ବରକୁ ଗୋଟେ ମେସେଜ ସେଣ୍ଡ କରିବି ହ୍ୱାଟ୍ସଆପ୍ରେ। ଏବେ ଏ ଫୋନ୍ରୁ ସେ ହ୍ୱାଟ୍ସଆପ୍କୁ ମୁଁ ଏଠି ଗୋଟେ ହାଏ ବୋଲି ମେସେଜ ସେଣ୍ଡ କରୁଛି, କିନ୍ତୁ ଦେଖନ୍ତୁ ମୋର ଏଠି ହାଏ ସିଙ୍ଗିଲ୍ ଟିକ୍ ହେଇକି ରହୁଛି, ମାନେ ଏଠିକି ଟୋଟାଲ ମୋର ମେସେଜ ଆସୁନି। ମାନେ ଯେହେତୁ ମୁଁ ସେ ସିକ୍ରେଟ୍ ସେଟିଂଟା କରିକି ରଖିଛି, ମୋର ଏ ଫୋନ୍ରେ ଅଲରେଡ଼ି ମୋର ଇଣ୍ଟରନେଟ୍ ଅନ୍ ଅଛି, ମୁଁ ଅଲଗା ଜିନିଷ ଚଲେଇଲି। ଆଉ ଜଣେ ଯଦି ଆପଣ ଗୋଟେ ଟାଇମ୍ରେ ବ୍ୟସ୍ତ ଅଛନ୍ତି, ଆପଣ ଚାହୁଁନାହାନ୍ତି ସେ ଟାଇମ୍ରେ ହ୍ୱାଟ୍ସଆପ୍ ୟୁଜ୍ କରିବା ପାଇଁ, ସେତେବେଳେ ଆପଣ ଏ ସିକ୍ରେଟ୍ ଟ୍ରିକ୍ର ବ୍ୟବହାର କରିପାରିବେ। ଆପଣଙ୍କର ଏମିତି ଗୋଟେ ଟାଇମ୍ ମନେକର ଆସିବ, ଯେଉଁ ଟାଇମ୍ରେ ଆପଣଙ୍କୁ ଇଣ୍ଟରନେଟ୍ ଅଫ୍ କରିବାକୁ ପଡ଼ିବ ନାହିଁ। ଆପଣ ଇଣ୍ଟରନେଟ୍ରେ ଅଲଗା ଜିନିଷ ଆପଣ ଦେଖୁଥିବେ, କିନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍ଟା ଆପଣ ଚାହୁଁନାହାନ୍ତି ଅନ୍ କରିବା ପାଇଁ। ହ୍ୱାଟ୍ସଆପ୍ ଯିଏ ଆପଣଙ୍କୁ ମେସେଜ କରୁ, ସେ ଭାବୁ ଯେ ଆପଣ ଅଫଲାଇନ୍ ଅଛନ୍ତି ବୋଲି। ସେତେବେଳେ ଆପଣ ଏ ଟ୍ରିକ୍ର ବ୍ୟବହାର କରିପାରିବେ। ଏ ସେଟିଂଟି କରିସାରିବା ପରେ ଆପଣଙ୍କୁ ଯିଏ ଯେତେ ବି ମେସେଜ ସେଣ୍ଡ କରୁ, ଲାଗିବ ଯେ ଆପଣଙ୍କର ଇଣ୍ଟରନେଟ୍ ଅଫ୍ ଅଛି, ସେଥିପାଇଁ ସିଙ୍ଗଲ ଟିକ୍ ହେଇକି ଯାଉଛି। କିନ୍ତୁ ଯେତେବେଳେ ଆପଣ ଆପଣଙ୍କ ସେଟିଂସକୁ ଗଲା ପରେ ଯେମିତି ଆପଣ ସେଇଟାକୁ ଅନ୍ କରିଥିଲେ, ଯେଉଁ ଷ୍ଟୋରେଜ ଆଣ୍ଡ ଡାଟାକୁ ଯାଇ ପ୍ରୋକ୍ସିକି ଯାଇକି ସେଇଟାକୁ ଅନ୍ କରିଥିଲେ, ଯେତେବେଳେ ଆପଣ ସେ ସେଟିଂଟାକୁ ପୁଣି ଏଇ ଜାଗାରୁ ଅଫ୍ କରିଦେବେ, ତାପରେ ଦେଖନ୍ତୁ ଯିଏ ଯାହା ମେସେଜ ସେଣ୍ଡ କରିଥିଲା ସେ ମେସେଜ ପୁଣି ଆସିଯାଇପାରିବ। ଦେଖନ୍ତୁ, ହାଏ, ଦେଖନ୍ତୁ, ମୁଁ ଯାହା ଯାହା ମେସେଜ ସେଣ୍ଡ କରିଥିଲି ସେ ମେସେଜ ବର୍ତ୍ତମାନ ଦେଖନ୍ତୁ ଆସିଗଲା। କିନ୍ତୁ ସେ ଟାଇମ୍ରେ ଆସୁନଥିଲା, କାହିଁକିନା ସେ ଟାଇମ୍ରେ ମୁଁ ସେ ସେଟିଂଟି ଅନ୍ କରିକି ରଖିଥିଲି। ଆଉ ଥରେ ବି ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ସେଟିଂସକୁ ଗଲି, ଏବେ ଷ୍ଟୋରେଜ ଆଣ୍ଡ ଡାଟାକୁ ଗଲି। ମୁଁ ଯେହେତୁ ଥରେ ଅଲରେଡ଼ି ସେଟାକୁ ବନେଇ ସାରିଛି, ମୋତେ ଆଉ ନେକ୍ସଟ ଟାଇମ୍ ପୁଣି ଆଉ ଥରେ 1.1.1. ଲେଖି ଜେନେରେଟ୍ କରିବାକୁ ପଡ଼ିବନି, ଯେହେତୁ ଥରେ ଅଲରେଡ଼ି ହେଇସାରିଛି। ବାସ୍ ମୁଁ ଏବେ ଖାଲି ସେ ସେଟିଂଟାକୁ ଅନ୍ କରିବି, ଏତିକି କାମ। ଏବେ ଯଦି ଥରେ ଅନ୍ କରିଦେଲି, ଏବେ ଯେମିତି ପୁଣି ଆଉ ଥରେ ଆପଣଙ୍କୁ କିଏ କେତେବେଳେ ମେସେଜ ସେଣ୍ଡ କରୁ, ସିଙ୍ଗଲ ଟିକ୍ ହେଇକି ଯିବ, ତାକୁ ଆଉ ଡବଲ ଟିକ୍ ଶୋ କରିବନି। ଯେତେବେଳେ ଆପଣ ପୁଣି ଥରେ ଅଫ୍ କରିଦେବେ, ଦେଖନ୍ତୁ ତାର ସାଙ୍ଗେ ସାଙ୍ଗେ ଡବଲ ଟିକ୍ ହେଇଗଲା। ସେତେବେଳେ ଆପଣଙ୍କୁ ପୁଣି ହ୍ୱାଟ୍ସଆପ୍ରେ ପୁରୁଣା ପୂର୍ବ ଭଳି ମେସେଜ ଆସିବା ଆରମ୍ଭ ହୋଇଯାଇପାରିବ।